ନମସ୍କାର ସାଙ୍ଗମାନେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ବାବୁସାନଙ୍କର ଗୋଟିଏ ନୂଆ ଫିଲ୍ମ ରିଲିଜ୍ ହେବା ପାଇଁ ଯାଉଛି। ଆଉ ସେ ଫିଲ୍ମଟିର ନାଁ ହେଉଛି ସୁନ୍ଦରଗଡ଼ର ସଲମାନ ଖାନ। ଏହି ଫିଲ୍ମଟି ତରଙ୍ଗ ସିନେ ପ୍ରଡକ୍ସନ୍ ତରଫରୁ ପ୍ରସ୍ତୁତ କରାଯାଉଛି। ଆଉ ଏହାର ଡାଇରେକ୍ଟର ହେଉଛନ୍ତି ଅଶୋକ ପତି। ଅଶୋକ ପତି ଆଉ ବାବୁସାନ ରଜ ଓ ଦଶହରାରେ ଦେଇଥିଲେ ଦୁଇଟି ଜବରଦସ୍ତ ହିଟ୍ ମୁଭି। ଏଥରକ ମଧ୍ୟ ଆଣିଛନ୍ତି ସେଇଭଳି ଗୋଟିଏ ହିଟ୍ ମୁଭି, ଯାହାର ଡାଇରେକ୍ଟର ହେଉଛନ୍ତି ଅଶୋକ ପତି। ପ୍ରତ୍ୟେକ ଥର ଭଳି ବାବୁସାନ ଏଥିରେ ଦେଖାଯିବେ ଗୋଟିଏ ନୂଆ ହିରୋଇନ୍ ସହିତ। ଆଉ ସେଇ ନୂଆ ହିରୋଇନଙ୍କ ନାଁ ହେଉଛି ଦିବ୍ୟା। ଫିଲ୍ମର ପୋଷ୍ଟର ଆଜି ରିଲିଜ୍ ହୋଇଛି। ଆଉ ପୋଷ୍ଟର ଦେଖି ଯାହା ଲାଗୁଛି କି ଫିଲ୍ମଟି ବୋଧହୁଏ ହିନ୍ଦୁ ଓ ମୁସଲମାନଙ୍କର ସମ୍ପର୍କକୁ ନେଇ ତିଆରି କରାଯାଉଛି। ଏହି ଫିଲ୍ମଟି ନିଶ୍ଚିତ ଭାବରେ କମେଡ଼ି ଆଉ ଡ୍ରାମାରେ ଭରପୁର ହୋଇଥିବ, ଯାହାକି ରଜରେ ଦର୍ଶକମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରାଇବ। ଆଉ ଏହି ଫିଲ୍ମ ଉପରେ ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ତିଆରି କରିବୁ। ସେଥିପାଇଁ ଏହି ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଓଡ଼ିଆ ସିନେମା ଦୁନିଆ ବିଷୟରେ ଅଧିକ କିଛି ଜାଣିବା ପାଇଁ ହେଲେ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।